ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ଆମେ ନରେନରୁ ବିବେକାନନ୍ଦ ପ୍ରବନ୍ଧଟିକୁ ପଢ଼ି ସାରିଥିଲେ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବହିରେ ଥିବା ବା ପ୍ରଶ୍ନାବଳୀରେ ଦେଇଥିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଦେଖିବା। ବହୁତ ସହଜ ପ୍ରଶ୍ନ ଗୁଡ଼ିକ ଦେଇଛି, ଯାହାକି ବ୍ୟାକରଣଗତ ପ୍ରଶ୍ନ, ତାକୁ ଆମେ ଆଲୋଚନା କରିଦେବା। ଖୁବ୍ ଅଳ୍ପ ସମୟ ଭିତରେ ଏହା ଆମର କମ୍ପ୍ଲିଟ୍ ହେଇଯିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ ସାଙ୍ଗମାନେ। ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। କମେଣ୍ଟରେ ଜଣେଇବେ କିଭଳି ଲାଗିଲା ଭିଡ଼ିଓ। ତେବେ ଆଉ କାହିଁ ଡେରି କରିବା ସାଙ୍ଗମାନେ, ଚାଲନ୍ତୁ ପ୍ରଶ୍ନ ଉତ୍ତର ପାଖକୁ ଯିବା ହାରି, ମାନେ ବହିର ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ନରେନରୁ ବିବେକାନନ୍ଦ ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର କହୁଛି, କ'ଣ କହୁଛି? ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ଦେଇଦେଲା ତେଜର ଅଭାବ। ସାଙ୍ଗମାନେ, ଅଭାବ ମାନେ କ'ଣ ଆମେ ଜାଣିଛେ। ଅଭାବ କହିଲେ ଆମେ ଜାଣିଛେ ଯେ ନାହିଁ, ଯେଉଁଟା ବା ନଥିବା, ଯେଉଁଟାକୁ ଆମେ କହୁଛେ ଅନଟନ ବା ନଥିବା। ତାହେଲେ ତେଜର ଯଦି ନଥିବ, ତେଜର ଅଭାବ ହେଲେ ତେଜହୀନ। ବହୁତ ସହଜ ସହଜ ସାଙ୍ଗମାନେ, କିଛି ଭିଡ଼ ନାହିଁ। ଉଦ୍ୟମର ଅଭାବ ଆମେ ଜାଣିଛେ ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। ତାହେଲେ ଆମେ ଦେଖିଲେ ଏହାର ଉତ୍ତର କ'ଣ ହେବ? ଆମେ ଆଲୋଚନା କରିଦେଲେ ଯେ ତେଜର ଅଭାବ ହେଲା ତେଜହୀନ, ଉଦ୍ୟମର ଅଭାବ ହେଲା ଉଦ୍ୟମହୀନ, ଆଶାର ଅଭାବ ହେଲା ଆଶାହୀନ, ଉଦ୍ଦେଶ୍ୟର ଅଭାବ ହେଲା ଉଦ୍ଦେଶ୍ୟହୀନ। ଆମେ ଆଲୋଚନା କଲେ। ସାଙ୍ଗମାନେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ମଧ୍ୟ ଗୋଟେ ହୀନ ଶବ୍ଦ ଥିଲା। ସେଇ ହୀନ ଶବ୍ଦ ଲାଗିକି ଗୋଟେ ଯୁଗ୍ମ ଶବ୍ଦ ଥିଲା। ଯଦି ମନେ ଅଛି ନା, କମେଣ୍ଟ ବକ୍ସରେ ଲେଖିବେ ସେଇ ଶବ୍ଦଟି କ'ଣ ଥିଲା, ହୀନ ସାଙ୍ଗରେ ଲାଗିକି ଥିଲା। ହେଲା, ତେବେ ଚାଲନ୍ତୁ ପ୍ରଶ୍ନ ନମ୍ବର 2 ପାଖକୁ ଯିବା। ଦେଖନ୍ତୁ କ'ଣ କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ବା ସେ କହୁଛି ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ବହୁତ ସହଜ ସହଜ ଅଛି ସାଙ୍ଗମାନେ, କିଛି ଭିଡ଼ ନାହିଁ। ଜଟିଳର କ'ଣ ହେବ ଜାଣିଛେ ଆମେମାନେ। ଜଟିଳର କ'ଣ ହେବ? ସରଳ ନା କି? ଜଟିଳ ଆମେ ଯେଉଁଟା କହୁଛେ କ'ଣ ଦୁର୍ବୋଧ୍ୟ ବା ଯେଉଁଟା ଗୋଳମାଳିଆ, ତାର ହେବ ସରଳ ବା ଯେଉଁ ଆମେ କହୁଛେ ଯାହା ସହଜ ସାଧା ସିଧା। ସୂକ୍ଷ୍ମ, ସୂକ୍ଷ୍ମର କ'ଣ ହେବ? ସ୍ଥୂଳ ନାଇଁ କି? ଦ୍ରୁତ ମନ୍ଥର ହେବ। ସ୍ୱାର୍ଥ ନିସ୍ୱାର୍ଥ ହେବ, ପରାର୍ଥ ବି ହେବ। ଆଦର୍ଶ ଅନାଦର୍ଶ ନା ନାଇଁ? ବିପରୀତାର୍ଥବୋଧକ ସାଙ୍ଗମାନେ ସରିଲା। ଚାଲନ୍ତୁ 3 ନମ୍ବର ଯିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ସହଜ ସହଜ ଅଛି, କିଛି ଭିଡ଼ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସେ କ'ଣ କହୁଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ସମାସ। ସମାସ ବିଷୟରେ ତ ଆପଣମାନେ ବହୁତ ବାର କହିଲେଣି ଯେ ସାର୍ ସମାସ ପଢ଼ାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ତ ସାହିତ୍ୟ ଗଦ୍ୟ ଯାହା ଥିଲା, ପଦ୍ୟ ଏବଂ ଆମର ଯାହା ସବୁ ଥିଲା ସାହିତ୍ୟରେ ଆମେ ସାରି ସାରିଲେଣି, ଗଳ୍ପ ଏକାଙ୍କିକା ସାରି ସାରିଲେଣି। ଆମେ ଏହାପରେ କ'ଣ କରିବା କହିଲେ ଓଡ଼ିଆ ବ୍ୟାକରଣ ପଢ଼ିବା। ଖୁବ୍ ଛୋଟ ବହିଟା ନା, କେତେ ଦିନ ଲାଗିବ ପଢ଼ିବା ପାଇଁ? ଅଳ୍ପ ଦିନ ଭିତରେ ପାଠ ସରିଯିବ, ପୂର୍ଣ୍ଣ ରୂପେ ବୁଝିଯିବା ସାଙ୍ଗମାନେ। ସାହିତ୍ୟରେ ସୁନ୍ଦର ମାର୍କ ରହିବ, କିଛି ଭାବିବାର ନାହିଁ। ଗ୍ରାମାର ଯେଉଁ ଓଡ଼ିଆ ଗ୍ରାମାର ଅଛି ନା, ତାକୁ ଦେଖିବା। ଦେଖନ୍ତୁ ସେ କହୁଛି ବ୍ୟାସ ବାକ୍ୟ ସହ ସମାସର ନାଁ ଲେଖିବା। କିଛି ଭିଡ଼ ନାହିଁ ସାଙ୍ଗମାନେ। ଦେଖନ୍ତୁ ଏଇଠି ଯେଉଁ ଆପଣଙ୍କର ଯେଉଁ 3 ନମ୍ବରରେ ଯେଉଁ ଦେଇଛି ପ୍ରଶ୍ନ ଗୁଡ଼ିକ, ଏଥିରେ ଆପଣ ସାଙ୍ଗମାନେ ବହୁବ୍ରୀହି ସମାସ ପାଇବେ। ଆଚ୍ଛା, ବହୁବ୍ରୀହି ସମାସ ଆମେ ତ ଜାଣିଛେ କ'ଣ। ଏଠି ଯେଉଁ ସମାସ ଆମେ ସାଙ୍ଗମାନେ ଦେଖିବା, ଦେଖନ୍ତୁ ଯେଉଁ ନାହିଁ ଏବଂ ନ, ଯେଉଁ ନ ଆଉ ନାହିଁ, ଆମେ ଜାଣିଛେ ନ ଆଉ ନାହିଁ ଶବ୍ଦ ଯେତେବେଳେ ଲାଗେ ଆମର ଏଟା କ'ଣ ହୁଏ? ନାସ୍ତି ସୂଚକ ଶବ୍ଦ ତାକୁ କୁହାଯାଏ। ନ ଆଉ ନାହିଁ କି କ'ଣ କୁହାଯାଏ? ନାସ୍ତି ସୂଚକ ଶବ୍ଦ। ଯଦି ନାସ୍ତି ସୂଚକ ଶବ୍ଦ ରହିଲା ଏବଂ ଅନ୍ୟ ପଦ, ନାସ୍ତି ସୂଚକ ପଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ କୁହାଯାଏ ନିଷେଧାର୍ଥକ ବହୁବ୍ରୀହି। ହେଲା, ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ଏବଂ ସାଙ୍ଗମାନେ ଆଉ ଗୋଟେ କଥା ଏଠି ଦେଖିବେ କ'ଣ କହିଲେ, ଏଇ ଯେଉଁ ଆମେ ଯଦି ଦେଖିବା ସ୍ୱରବର୍ଣ୍ଣ ଯଦି ତା ପରେ ଥାଏ, ସ୍ୱରବର୍ଣ୍ଣ ପରେ ଥିଲେ ଆମର ଯେଉଁ ନ ଜାଗାରେ ହୁଏ ଅନ୍, ଅନ୍ ହୁଏ, ଅନ୍ ହୁଏ ନ ହଳନ୍ତ। ଏବଂ ଏଇ ଯେଉଁ ନ ହଳନ୍ତଟା ସାଙ୍ଗମାନେ ହୁଏନି କି, ଏଇ ନ ହଳନ୍ତ ସାଙ୍ଗରେ ଆମର ଏଇ ଯେଉଁ ସ୍ୱରବର୍ଣ୍ଣଟି କ'ଣ ହେଇଯାଏ? ମିଶିଯାଏ। ତାହେଲେ ଆମର ଅନ୍ନ ହୁଏ। ତ ଜାଣିଥିବା, ଦେଖୁନାହାନ୍ତି ଏଠି ଅନଭିଜ୍ଞ ହେଇଛି। ତାହେଲେ ଅନ୍ନ କେମିତି ହେଇଛି? ଆମର ଅନ୍ନଟା କେମିତି ହେଲା? ଆମର ଯେଉଁ ନଟା ଦେଖିବା ସାଙ୍ଗମାନେ, ଏଇ ଯେଉଁ ଶବ୍ଦଟିରେ ସ୍ୱରବର୍ଣ୍ଣ ଯଦି ଥିବ, ସ୍ୱରବର୍ଣ୍ଣ ଯଦି ପରେ ଥାଏ, ନ ସ୍ଥାନରେ ଅନ୍ ହୁଏ। ମନେ ରଖିଥିବେ, ଏଇ ଦେଖୁନାହାନ୍ତି ସ୍ୱରବର୍ଣ୍ଣ ଅ ଅଛି।
ତେଣୁ ଯେଉଁ ନଟା କ'ଣ ଆମର ହେଇଯିବ? ଅନ୍ ହେଇଯିବ। ଏବଂ ଯେତେବେଳେ ଅନ୍ ହେଇଗଲା, ଅ ନରେ ହଳନ୍ତ ହେଇଗଲା। ଯେତେବେଳେ ନରେ ହଳନ୍ତ ହେଇଗଲା, ଯେଉଁ ନ ହଳନ୍ତ ଜାଗାରେ କ'ଣ ହବ ନା ଏଇ ଯେଉଁ ସ୍ୱର ବର୍ଣ୍ଣଟି ମିଶିଯିବ। ନ ହଳନ୍ତ, ତାପରେ ଆମେ ସ୍ୱର ବର୍ଣ୍ଣଟାକୁ ମିଶେଇ ଦେବା, କ'ଣ ହେଇଯିବ? ନ ହେଇଯିବ ନା ନାହିଁ? ତାହେଲେ ଅନ୍ନ ହେଇଗଲା, ଅନ ଭିଜ୍ଞ ହେଇଗଲା। ତାହେଲେ ନାହିଁ ଅଭିଜ୍ଞତା ଯାହାର କ'ଣ ହବ? ଅନଭିଜ୍ଞ, ଯାହାକୁ ଆମେ କହିବା ବହୁବ୍ରୀହି ସମାସ ନା ନାଇଁ? ଦେଖୁନାହାନ୍ତି, ତାପରେ ସାଙ୍ଗମାନେ କହିଲା ଅନାସକ୍ତ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ହେଲା ଅନାସକ୍ତ? ଆମେ ତ ଜାଣିଲେ ଏଟା ନିଷେଧାର୍ଥକ ବହୁବ୍ରୀହି, ବା ଆମେ ଯଦି ଦେଖିବା ନାହିଁ ଅଛି, ନାସ୍ତି ସୂଚକ ଶବ୍ଦ ଅଛି ବା ନାସ୍ତି ସୂଚକ ଦେଇଛି। ସେଇ ନାସ୍ତି ସୂଚକ ଶବ୍ଦ ସାଙ୍ଗରେ ଯେଉଁ ପରବର୍ତ୍ତୀ ଶବ୍ଦଟି ମିଶିଛି, ଯେଉଁ ବହୁବ୍ରୀହି ସମାସ ହେଲା, ତାକୁ କହନ୍ତି ନିଷେଧାର୍ଥକ ବହୁବ୍ରୀହି, ଆମେ ଜାଣିଲେ। ଏବଂ ଏଠି ଦେଖିବା ଯେଉଁ ଅନ୍ ହେଲା, ଦେଖନ୍ତୁ ସାଙ୍ଗମାନେ, ଯେଉଁ ଅନ୍ ହେଲା, କାହିଁକି ଅନ୍ ହେଲା? କାହିଁକି ନା ଏଠି ଯେଉଁ ସ୍ୱର ବର୍ଣ୍ଣ ଥିବା ହେତୁ, ଏଇ ଯେଉଁ ସ୍ୱର ବର୍ଣ୍ଣ ଥିବା ହେତୁ ଏଠି ଅନ୍ ହେଲା। ଏବଂ ଏଇ ଯେଉଁ ଅନଟି ହେଲା ଆମର, ସେଥିରେ କ'ଣ ହେଲା ନା ପରବର୍ତ୍ତୀ ସ୍ୱର ବର୍ଣ୍ଣଟି ମିଶିଗଲା, ଆ ମିଶିଗଲା ନା, ତେଣୁ କ'ଣ ହେଇଗଲା? ଅନା ହେଇଗଲା। ତେଣୁ ଅନାସକ୍ତ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏଇ ଅନାସକ୍ତ କେମିତି ହେଇଛି, ଅନଭିଜ୍ଞ କେମିତି ହେଇଛି, ତାର ବ୍ୟାସ ବାକ୍ୟଟା କେମିତି ହେଉଛି। ତାହେଲେ ନାହିଁ ଆସକ୍ତି ଯାହାର, ଅନାସକ୍ତ, ଯାହା ମଧ୍ୟ ଆମର ହେଉଛି କ'ଣ? ବହୁବ୍ରୀହି ସମାସ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଃସ୍ୱ ଆସିଲା। ଏଇଠି ଦେଖନ୍ତୁ, ନାହିଁ ସ୍ୱ ଯାହାର, ନାହିଁ ସ୍ୱ ଯାହାର, ତାକୁ ଆମେ କହିବା ନିଃସ୍ୱ ହେଲା, ଯିଏକି ଆମର ହେଉଛି କ'ଣ? ବହୁବ୍ରୀହି ସମାସ। ସହଯାତ୍ରୀ ମଧ୍ୟ ସେଇଭଳିଆ ବହୁବ୍ରୀହି। ତାହେଲେ ଏଇ ଯେଉଁ 3 ନମ୍ବର ପ୍ରଶ୍ନଟି ଆମ ସାହିତ୍ୟ ସିନ୍ଧୁର ଯେଉଁଟା ଦେଇଥିଲା, ତାହା କେବଳ ବହୁବ୍ରୀହି ସମାସ ଉପରେ ଆଧାର କରିଥିଲା। ଆମେ ଯେତେବେଳେ ମୁଁ ସମାସ ସାଙ୍ଗମାନେ ପଢ଼େଇବି ନା, ସମାସ ଆଉ ସନ୍ଧି ଗୁରୁତ୍ୱପୂର୍ଣ୍ଣ ପାଠଟା, ସନ୍ଧି ଆଉ ସମାସ। ସନ୍ଧିଟା ତ ଅଳ୍ପ ଦିନ ଲାଗିବ, ସମାସଟା ପଢ଼େଇଦେବା, ସାରିଦେବା, ଆପଣମାନେ ବୁଝିଯିବେ ଭଲସେ। ବହୁବ୍ରୀହି ସମାସ ଆଉ ତତ୍ପୁରୁଷ ସମାସ, ଏଇ ଯେଉଁ ସମାସ ସବୁ ଅଛି, ଆମେ ତାକୁ ଭଲ ଭାବରେ ବୁଝିଯିବା। ଦେଖନ୍ତୁ ସାଙ୍ଗମାନେ, ସହଯାତ୍ରୀ ସେମିତି କହିଲା, ସହିତ ଯାତ୍ରା କରେ ଯେ, ତାକୁ କ'ଣ କୁହାଯାଏ? ସହଯାତ୍ରୀ। ଏଟା ମଧ୍ୟ ଆମର କ'ଣ? ବହୁବ୍ରୀହି ସମାସ। ତାହେଲେ ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ନିଷେଧାର୍ଥକ ବହୁବ୍ରୀହି ଥିଲା, ତାପରେ ଆମର ଗୋଟେ ବହୁବ୍ରୀହି ସମାସ ଆଇଲା କ'ଣ? ସହିତ ଯାତ୍ରା କରେ ଯେ, ସହଯାତ୍ରୀ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, କହୁଛି ଗୁଣରେ ଯିଏ ମୁଗ୍ଧ, ଆମେ ଜାଣିଛେ ଗୁଣମୁଗ୍ଧ, ଯିଏ ଗୁଣରେ ମୁଗ୍ଧ। ସେମିତି ମୁଗ୍ଧ ଶେଷରେ ଥାଇ ଆମେ ଶବ୍ଦ ଗଢ଼ିବା ନା ନାଇଁ? ତାହେଲେ ଆମେ ଜାଣିଛେ ମୁଗ୍ଧ ଲଗେଇଲେ ବହୁତ ଶବ୍ଦ ହେଇପାରିବ। ଆମେ 5ଟି ଶବ୍ଦ ଦେଖିବା। ଦର୍ଶନ ମୁଗ୍ଧ ହେଇପାରିବ ନା ନାଇଁ ସାଙ୍ଗମାନେ? ଦର୍ଶନ ମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ଜ୍ଞାନ ମୁଗ୍ଧ, ସଙ୍ଗୀତ ମୁଗ୍ଧ, ସୌଜନ୍ୟ ମୁଗ୍ଧ, ନା କି ସାଙ୍ଗମାନେ? ସୁଜନତା ମୁଗ୍ଧ, ସୌଜନ୍ୟ ମୁଗ୍ଧ, ଏଇଭଳି ଭାବରେ ମୁଗ୍ଧ ଶବ୍ଦ ଲାଗି ଆମର 5ଟି ଶବ୍ଦ ହୋଇଗଲା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ସୂତ୍ରପାତ ଆଲୋକପାତ ଭଳି ପାତ ଯୋଗ ହୋଇଥିବା ଏହି ପ୍ରସଙ୍ଗରୁ ଶବ୍ଦ ଗୁଡ଼ିକ ବାଛି ଲେଖ। ସାଙ୍ଗମାନେ, ଏଇ ଯେଉଁ ପ୍ରସଙ୍ଗଟି ଆମେ ପଢ଼ିଲେ ନରେନରୁ ବିବେକାନନ୍ଦ, ଏଥିରେ ତ ପାତ ଶବ୍ଦ ମାନେ ଆମେ ଯଦି ଦେଖିବା ସୂତ୍ରପାତ ହିଁ ଅଛି ନା ନାଇଁ? ତେଣୁ ଯଦି ଆପଣମାନେ ଅଲଗା କିଛି ଶବ୍ଦ ସେଥିରୁ ପାଉଛନ୍ତି, ପାତ ଯୋଗ ହୋଇଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ହେଲା। ଆଚ୍ଛା, ତାହେଲେ ବହିରେ ଖୁବ୍ କମ୍ ଦେଇଛି, ବା ଯଦି କହିବା କେବଳ ମୁଁ ସୂତ୍ରପାତ ହିଁ ପାଇଲି। ଯଦି ଆପଣମାନେ ବହିରୁ ଆଉ କିଛି ପାଆନ୍ତି, ପାତ ଶବ୍ଦ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବାକୁ ଅନୁରୋଧ। ଆଚ୍ଛା, ଲେଖିବେ କିନ୍ତୁ। ଆଚ୍ଛା, ପାତ ଶବ୍ଦ ଲଗେଇକି ଆଉ କେଉଁ କେଉଁ ଶବ୍ଦ ସବୁ ହେବ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ତା ଶବ୍ଦ ନେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେଉଁ କେଉଁ ଶବ୍ଦ ହେବ ଆମର। କର୍ଣ୍ଣପାତ ହେବ, ରେଖାପାତ ହେବ, ଯତିପାତ ହେବ, କାଳାତିପାତ ହେବ। ତାହେଲେ ଏଇଭଳି ପାତ ଶବ୍ଦ ଯୋଗ ହୋଇକି ଲେଖାଯାଇଛି। ତାହେଲେ ସେ କହୁଛି ପ୍ରସଙ୍ଗରୁ ଶବ୍ଦ ଗୁଡ଼ିକ ବାଛି ଲେଖ। ତାହେଲେ ଯଦି ପ୍ରସଙ୍ଗଟିରେ ଆପଣ ପାତ ଶବ୍ଦ ଲାଗିଥିବା ଶବ୍ଦ ଯଦି ପାଆନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 6 ପାଖକୁ ଯିବା। ଶେଷ ପ୍ରଶ୍ନ ସନ୍ଧି ଟାଇପ୍ର ପ୍ରଶ୍ନ ଅଛି। ଦେଖନ୍ତୁ ସାଙ୍ଗମାନେ, ସେ ଦେଇଛି ବିବେକ ପ୍ଲସ୍ ଆନନ୍ଦ, ସନ୍ଧି ହେଇକି କ'ଣ ହେଇଛି ଆମର? ବିବେକାନନ୍ଦ ହେଇଯାଇଛି। ବିବେକ ପ୍ଲସ୍ ଆନନ୍ଦ, ବିବେକ ଯୁକ୍ତ ଆନନ୍ଦ, ବିବେକାନନ୍ଦ। ସେହିପରି ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ସେହିପରି କ'ଣ ହବ? ବହିରେ ପ୍ରଶ୍ନ ଦେଇଛି ହୃତ ଆନନ୍ଦ, ଆମେ ଜାଣିଛେ ହୃଦାନନ୍ଦ। ନିତ୍ୟଯୁକ୍ତକ ଆନନ୍ଦ ସମାନ ନିତ୍ୟାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ ସମାନ ବ୍ରହ୍ମାନନ୍ଦ। ପରମଯୁକ୍ତକ ଆନନ୍ଦ ପରମାନନ୍ଦ। ତାହେଲେ ଏଇଭଳି ଭାବରେ ଆମର ଦେଖନ୍ତୁ ସାଙ୍ଗମାନେ କିଭଳି ହେଉଛି। ଆମେ ଯେମିତି ବିବେକ ଆନନ୍ଦ ଦେଖିଲେ ଆମର ସ୍ୱାମୀ ବିବେକାନନ୍ଦ, ସେଇଭଳି ଆମର ଏଇଭଳି କ'ଣ ହେଉଛି, କିଛି କିଛି ଯୁକ୍ତ ଶବ୍ଦ ହେଇଛି, ଯାହାକୁ ଆମେ ସନ୍ଧି କହୁଛେ। ସନ୍ଧି ହେଇକି ଆମର ହେଇଛି କ'ଣ? ହୃଦାନନ୍ଦ ହେଇଛି, ନିତ୍ୟାନନ୍ଦ ହେଇଛି, ବ୍ରହ୍ମାନନ୍ଦ ହେଇଛି, ପରମାନନ୍ଦ ହେଇଛି ନା ନାଇଁ?
ତାହେଲେ ଆଜି ତ ଆମେ ଏ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଥିଲା, ତାକୁ ଆମେ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯାହାକି ପରୀକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସିଲାବସ୍ କମିଗଲା ପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କେଉଁ ବିଷୟ ରହୁଛି? ଜନ୍ମଭୂମିକୁ ନରେନରୁ ବିବେକାନନ୍ଦ, ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯାହା ଅଛି ତାକୁ ଆମେ ଆଲୋଚନା କରିବା। ଆଜି ମୁଁ ରହୁଛି ସାଙ୍ଗମାନେ, ନମସ୍କାର ଆଉ ଜୟ ଜଗନ୍ନାଥ।